ଆଜିଠାରୁ ୩ ଦିନ ଶୁଖିଲା ପାଗ। ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି। ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଫଳରେ ରାଜ୍ୟରେ ଆଉ ଲଘୁଚାପର ପ୍ରଭାବ ନାହିଁ। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଫଳରେ ଆସନ୍ତା ୩ ଦିନ ରାଜ୍ୟରେ ପାଗ ଶୁଖିଲା ରହିବ, ପାଗ ଖରାଟିଆ ରହିବ। ଅନିତା ଦାସ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ଏବଂ 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଥିଲା, ସେ ବାବଦରେ କ'ଣ ସୂଚନା ମିଳୁଛି ଏବଂ ବର୍ତ୍ତମାନ ୩ ଦିନ ପାଇଁ ଟିକେ ପାଗ ଶୁଖିଲା ରହିବ, ଖରାଟିଆ ରହିବ ବୋଲି ଯାହା କୁହାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନର ସୂଚନା ଅନୁସାରେ ଯେ ଲଘୁଚାପର ପ୍ରଭାବ ଏବେ ରାଜ୍ୟ ଉପରେ କୌଣସି ପ୍ରକାର ନାହିଁ। ଏପରିକି ଆଗାମୀ ୩ରୁ ୪ ଦିନ ମଧ୍ୟରେ ମଧ୍ୟ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାନାହିଁ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଅଗଷ୍ଟ ମାସ କଥା ଯଦି ଦେଖିବା, ଶୁଷ୍କ ରହୁଛି। ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଯାହା କହିବା କଥା ଯେ ଚଳିତ ବର୍ଷ ଅଗଷ୍ଟ ମାସ ସର୍ବାଧିକ ଶୁଷ୍କ ରହୁଥିବା ଯାହା ସୂଚନା ଆସୁଛି ଏବଂ ପାଖାପାଖି 120ରୁ ଉର୍ଦ୍ଧ୍ୱ ବର୍ଷ ପରେ ଏଭଳି ସ୍ଥିତି ଦେଖାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ରାଜ୍ୟରେ ଗୋଟେ ପରେ ଗୋଟେ ପରେ ଲଘୁଚାପ କ୍ଷେତ୍ର ଯଦିଓ ସୃଷ୍ଟି ହେଉଥିଲା, କିନ୍ତୁ ଆବଶ୍ୟକ ଅନୁସାରେ ଯେତିକ ବର୍ଷା ହେବା କଥା ସେଇ ଅନୁସାରେ ବର୍ଷା ହେଉନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, IMD ଯଦି କହିବା, ଯାହା ସୂଚନା ରଖୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଯେ ଏଭଳି କି ପାଖାପାଖି ଆପଣଙ୍କର ଯେବେଠାରୁ ବର୍ଷାର ରେକର୍ଡ ସୃଷ୍ଟି କରାଯାଇଛି ବା ବର୍ଷାର ରେକର୍ଡ ନିଆଯାଇଛି, ସେବେଠାରୁ ଯଦି ଦେଖିବା, ଚଳିତ ବର୍ଷ 2023 ମସିହାରେ ଯଦି ଦେଖିବା, ସବୁଠାରୁ ଅଧିକ ଶୁଷ୍କ ରହୁଛି ଅଗଷ୍ଟ ମାସ। ଅନ୍ୟପଟେ ନିହାତି ରୂପେ ମୌସୁମୀର ପ୍ରଭାବ ଯଦି ଦେଖିବା, କୋଉଠି ନା କୋଉଠି ରାଜ୍ୟ ଉପରେ ଏହାର କମ୍ ରହୁଛି ଏବଂ ଗୋଟେ ପରେ ଗୋଟେ ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ଆବଶ୍ୟକ ଅନୁସାରେ ବର୍ଷା ହେଉନି। ଏବଂ ଆପଣଙ୍କର ଅଗଷ୍ଟ ମାସର ଯଦି ଦେଖିବା, ପ୍ରଥମ ସପ୍ତାହରେ ମଧ୍ୟ ଦେଖିବା ବର୍ଷା ସେ ଅନୁସାରେ ହେଇନଥିଲା। ପ୍ରଥମେ 10% ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା ଏବଂ ଧୀରେ ଧୀରେ ସେଇ ପରିମାଣ ମଧ୍ୟ ବଢ଼ିଲା। ତେଣୁକରି ଭାରୀ ବର୍ଷା ରାଜ୍ୟରେ ନ ହେବା କାରଣରୁ ଏଭଳି ସ୍ଥିତି ଦେଖାଦେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଉପରେ ଯେଉଁ କୌଣସି ସିଷ୍ଟମ ଯେହେତୁ ନାହିଁ, କୌଣସି ପ୍ରକାର ଆଲର୍ଟ ମଧ୍ୟ ଜାରି କରାଯାଏ ନାହିଁ।
ବିଲକୁଲ ଅନିତା, ଯାହା ଆପଣ କହୁଛନ୍ତି ୩ରୁ ୪ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରିଛନ୍ତି ଏବଂ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ଥିଲା ସେଥିରେ ସାମାନ୍ୟ ସୁଧାର ଆସିଛି ବୋଲି ମଧ୍ୟ ଯାହା ଆମକୁ ସୂଚନା ଦେଉଛନ୍ତି ଅନିତା। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।